ଅନ୍ତର୍ଗତ ଛତଲା ପଞ୍ଚାୟତର କିଛି ବିଚ୍ଛିନ୍ନ ଅଞ୍ଚଳ, ଯେଉଁଠାରେ ଗମନାଗମନର ସୁବିଧା ନାହିଁ କି ପାନୀୟ ଜଳର ମଧ୍ୟ ସୁବିଧା ନାହିଁ। ଏହି ପଞ୍ଚାୟତର ଡୁମାଜଡ଼ି, ନୂଆଗୁଡ଼ା, ବାକ୍ତିଗୁଡ଼ା ଇତ୍ୟାଦି ଗ୍ରାମରେ ସ୍ୱାଧୀନତାର 75 ବର୍ଷ ପରେ ବି କୌଣସି ବିକାଶ ହୋଇପାରୁନାହିଁ। ଏହାକୁ ଶ୍ରୀମତୀ ମନ୍ତ୍ରୀ ନିଜ ସମସ୍ୟା ଭାବି ଏହାର ସମାଧାନ ସକାଶେ ଅଣ୍ଟା ଭିଡ଼ିଛନ୍ତି। ସେଥି ସକାଶେ କୋଲାବ ନଦୀକୁ ଡଙ୍ଗା ଯୋଗେ ପାର ହୋଇ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଏହି ଦୁର୍ଗମ ଅଞ୍ଚଳକୁ ପ୍ରଥମ କରି ଗସ୍ତ କରିଥିଲେ। ନଦୀ କୂଳରୁ ପ୍ରାୟ 15କିମି ଚାଲି ଚାଲି ଏହି ଦୁର୍ଗମ ଅଞ୍ଚଳକୁ ଗସ୍ତ କରିଥିଲେ। ପ୍ରଥମ କରି ମନ୍ତ୍ରୀ ଏହି ଅଞ୍ଚଳରେ ଆସିଥିବାର ଦେଖି ଗାଁ ଲୋକମାନଙ୍କ ମନରେ ବହୁ ଉତ୍ସାହ ଓ ଖୁସିର ଲହରୀ ଖେଳି ଯାଇଥିଲା। ଗ୍ରାମବାସୀଙ୍କ ଆଖିରେ ସେମାନଙ୍କର ସମସ୍ତ ସମସ୍ୟାର ସମାଧାନ ପାଇବାର ଆଶା ଦେଖିବାକୁ ମିଳିଥିଲା। ପାରମ୍ପରିକ ଢେମସା ନାଚ ଓ ହୁଳହୁଳି ଦେଇ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଗ୍ରାମବାସୀ ଏହି ଗ୍ରାମଗୁଡ଼ିକରେ ରାସ୍ତାଘାଟ, ପିଇବା ପାଣିର ସୁବିଧା, କୋଲାବ ନଦୀରେ ପୋଲ ନିର୍ମାଣ, ପ୍ରତ୍ୟେକ ଗ୍ରାମକୁ ବିଜୁଳି ଆଲୁଅ ସଂଯୋଗ ଓ ଉନ୍ନତତର ବିଦ୍ୟାଳୟ ପାଇଁ ଅନୁରୋଧ କରିଥିଲେ। ଶ୍ରୀମତୀ ମନ୍ତ୍ରୀ ତୁରନ୍ତ ଏହି ଗ୍ରାମମାନଙ୍କରେ ବିକାଶ କାର୍ଯ୍ୟ ହାତକୁ ନେଇ ସାଧାରଣ ଜୀବନଯାପନ କରୁଥିବା ଜନସାଧାରଣଙ୍କୁ ସମସ୍ତ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଜନସମ୍ପର୍କ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହ କୋଟପାଡ଼ର ବରିଷ୍ଠ ନେତା ଶ୍ରୀପତି ବାଲାଜୀ ମହାନ୍ତି, ସନ୍ତୋଷ ପଣ୍ଡା, ଦେବଦତ୍ତ ବ୍ରହ୍ମା ଏବଂ ସମସ୍ତ କର୍ମୀମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।